କି ଦୋଷ କରିଥିଲା ଶିଶୁ? ନିରୀହ ଶିଶୁକୁ କିଏ ମାରିଲା? ଏଭଳି ଅନେକ ପ୍ରଶ୍ନ ଛାଡ଼ିଯାଇଛି ସମ୍ବଲପୁର ଶିଶୁ ମୃତ୍ୟୁ ଘଟଣା। ଆଜି ଡ୍ରେନ୍ରୁ ମିଳିଛି ନିଖୋଜ ଶିଶୁ ମୃତ୍ୟୁର ପୁତ୍ରର ମୃତଦେହ। ସମ୍ବଲପୁର ଏନ୍ ଗୁହାରେନ୍ ଅଞ୍ଚଳରୁ 6 ବର୍ଷର ଶିଶୁ ପୁତ୍ରର ମୃତଦେହ ମିଳିଛି। 3 ଦିନ ହେବ ବାହାଲପଡ଼ା ଅଞ୍ଚଳରୁ ଶିଶୁଟି ନିଖୋଜ ଥିଲା। ଶିଶୁଟିକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜିଏମ୍ କଲେଜ ଛକରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ତେବେ 15 ଦିନ ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଏକ ଟିମ୍ ଗଠନ କରି ସମ୍ବଲପୁର ପୋଲିସ ଘଟଣାର ତଦନ୍ତ କରିବ ବୋଲି ସୂଚନା ରହିଛି।
ଖୋଜିଗଲି, ହେଲେ ନାଇଁ ପାଇଲି। ଖୋଜତେ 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 ତ ସନ୍ଧ୍ୟା ହେଇଗଲା। ବେଲେ ପଛକା ଥାନାକେ ଗଲି, ଥାନା ରିପୋର୍ଟ ଦେଲି। ବେଲେ ଥାନା ବାବୁ ମାନେ ବି ଫେର ଆସିଲେ, ଖୋଜିଲେ ଏଇଟା ଗୁଲାକେ, ତା ଆର୍ ନାଇଁ ପାଇନୁ। ନାଇଁ ଆଜ୍ଞା, ଇନ ଆର୍ କିଏ ମୋର ଶତ୍ରୁ ଅଛି ଯେ କାହାକେ ସନ୍ଦେହ କରବି କହ ତ?
ତା ପାଇଁ ବି ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାଯିବ। ଆଉ ଏ ଲୋକମାନଙ୍କୁ ଆମେ ବୁଝାଉଛୁ, ଯେମିତି ହେଲେ କେସ୍କୁ ଡିଟେକ୍ସନ ପ୍ରଥମେ ଜାଣିବା ତାର ମୃତ୍ୟୁର କାରଣଟା କ'ଣ, ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ପ୍ରଥମେ ଡେଡ୍ ବଡି ଆମର ବୁର୍ଲାକୁ ପଠାଯାଇଛି। ପୋଷ୍ଟମର୍ଟମ ସରିଲା ପରେ ତାପରେ ଆମେ ଖୋଜିବା କ'ଣ କ'ଣ ହେଇଛି, ତାର କେଉଁ ଡିସ୍ପ୍ୟୁଟ୍ରେ କ'ଣ ହେଇଛି, ପିଲା କ'ଣ ଯାଇଛି, ସେଟା ବରଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ମାନେ ନିଶ୍ଚୟ ତାପରେ ଠିକ୍ ଯଦି କି ଆସାମୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।